ଆଜି ପିଏସି ବା ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ଯେଉଁ ବୈଠକ ଥିଲା, ସେଥିରେ ଏ ପ୍ରସ୍ତାବ ସମସ୍ତେ ସର୍ବସମ୍ମତିକ୍ରମେ ଗ୍ରହଣ ହୋଇଛି ଯେ ଯେଉଁ ୬ ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ, ସେମାନଙ୍କୁ ଦଳରୁ ନିଲମ୍ବନ କରିଦିଆଯାଉ। ଅର୍ଥାତ୍ ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁ କଥା ପ୍ରମିଳା ମଲ୍ଲିକ ଏବେ ସ୍ପଷ୍ଟ କରିଛନ୍ତି। କାରଣ ଦର୍ଶା ନୋଟିସ୍ ପୂର୍ବରୁ ହୋଇଥିଲା, ଏବେ ନିଲମ୍ବନ କଥା ସାମ୍ନାକୁ ଆସୁଛି। ୬ ବିଧାୟକଙ୍କର ତଥ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ରେ ରଖିଛୁ। ଦର୍ଶକ ବନ୍ଧୁ, ଏ ୬ ବିଧାୟକଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରିବା ପାଇଁ ଯାଉଛି। ଆଉ କିଛି ସମୟ ଭିତରେ ବିଧିବଦ୍ଧ ସେ ବାବଦରେ ମଧ୍ୟ ନୋଟିଫିକେସନ ବିଜୁ ଜନତା ଦଳ ତରଫରୁ ଚାଲି ଆସିବ। କିନ୍ତୁ ଏବେ ଏକଥାରେ ପୁଷ୍ଟି କରିସାରିଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେ କ୍ରସ ଭୋଟିଂ କରିଥିବା ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ସୁବାସିନୀ ଜେନା, ଦେବୀ ତ୍ରିପାଠୀ, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ ଏମାନଙ୍କୁ ଦଳରୁ ନିଲମ୍ବନ କରାଯିବ। ତା ସହିତ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଉପାସନା ମହାପାତ୍ରଙ୍କର ଯେଉଁ ବ୍ୟାଲଟ ପେପର, ଅତିରିକ୍ତ ଏକ ବ୍ୟାଲଟ ପେପର ତାଙ୍କୁ ଇସ୍ୟୁ କରାଯାଇଥିଲା ଏବଂ ସେ ସେଥିରେ ମଧ୍ୟ ସେମାନେ ନିଜର ମତଦାନ କରିଥିଲେ। ତାକୁ ନେଇ ବି ବିଜୁ ଜନତା ଦଳ ଆଇନର ଆଶ୍ରୟ ନବ। କିଭଳି ଭାବରେ ତାଙ୍କୁ ତାହା ଇସ୍ୟୁ କରାଗଲା, ସେ ବାବଦରେ ମଧ୍ୟ ବିଜୁ ଜନତା ଦଳ ଆଜି ତାକୁ ନେଇ ଚର୍ଚ୍ଚା ବି କରିଛି ଏବଂ ଆଇନଗତ ଲଢ଼େଇ ବିଜୁ ଜନତା ଦଳର ଜାରି ରହିବ, ଯାହା କହିଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।